ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ। 12 ଓ 28% ସ୍ଲାବ ବଦଳରେ ଲାଗୁ ହେବ 5 ଓ 18% ସ୍ଲାବ। କ୍ଷୀର, ପାଉରୁଟି, ପନିର, ପିଜା, ବ୍ରେଡ୍ ଓ ରୁଟିରେ ଲାଗିବନି କୌଣସି ବି ଜିଏସଟି। ଭୁବନେଶ୍ୱର ଏମ୍ସରେ ଅଭିଜିତ ମଜୁମଦାର। ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସପ୍ତାହେ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। ସ୍ୱତନ୍ତ୍ର ନୀତିକାନ୍ତି ପାଇଁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଲଗାଣ ବର୍ଷାରେ ବେହାଲ ପଞ୍ଜାବ ଓ ଚଣ୍ଡିଗଡ଼। ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ସତର୍କ କଲା ପାଣିପାଗ ବିଭାଗ। 7 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। କମିଲା ଜିଏସଟି, ଓଡ଼ିଶା ହେବ ଲାଭବାନ। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ରରେ ଜିଏସଟି 5% ହ୍ରାସ ପରେ ଲାଭବାନ ହେବେ ତୋଳାଳି। ଦିଲ୍ଲୀରେ ଜଳ ପ୍ରଳୟ। ବିପଦ ସଂକେତ ଉପରେ ଯମୁନା। ଅନେକ ଅଞ୍ଚଳ ଜଳମଗ୍ନ। ସାଧାରଣ ଜନଜୀବନ ପ୍ରଭାବିତ। ସଚିବାଳୟରେ ମଧ୍ୟ ପଶିଲା ପାଣି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ପ୍ରତିବାଦରେ ବିହାର ବନ୍ଦ। ସକାଳ 7ଟାରୁ 12ଟା ଯାଏଁ ବନ୍ଦ ପାଳନ। ଶକ୍ତି ପ୍ରଦର୍ଶନ କଲା ଏନଡିଏ। କେଉଁଝରରେ ହାତୀ ପଲ ଆତଙ୍କ। 20 ନମ୍ବର ଜାତୀୟ ରାଜପଥ ଅବରୋଧ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ 29 ଟିକିଆ ହାତୀପଲ। କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ଦାବି ନେଇ ଜୋର ଧରିଲା ବିକ୍ଷୋଭ। 12 ଘଣ୍ଟା କଣ୍ଟାବାଞ୍ଜି ବନ୍ଦ କଲା ବିଜେଡି। ଭଞ୍ଜନଗର ବାଘ ଛାଲ ଜବତ ଘଟଣାରେ ଦୁଇ ଗିରଫ। ଗୋଟିଏ ବାଘ ଛାଲ, ଦୁଇ ବାଘ ଦାନ୍ତ, ଧନୁ ତୀର, ସିଙ୍ଗିଲ ସିଟ୍ ବନ୍ଧୁକ ଗୁଳି ଓ ଚାରି ଫାଶ ଜବତ। ଦୁଇ ଶିକାରୀ ଗିରଫ। ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟଙ୍କ ମୋହନା ବ୍ଲକ ପରିଦର୍ଶନ। ବିଭିନ୍ନ ପଞ୍ଚାୟତରେ ରହିଥିବା ଶିକ୍ଷା ଅନୁଷ୍ଠାନର ପରିବେଶ, ଛତୁଆ କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏବଂ ମାନ ନିରୀକ୍ଷଣ। ପଦ୍ମପୁର କେନ୍ଦୁପତ୍ର ବନଖଣ୍ଡ ତରଫରୁ ମୃତ୍ୟୁକାଳୀନ ସହାୟତା ରାଶି ବଣ୍ଟନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଭାରତୀୟ କ୍ରିକେଟରକୁ ଇଡି ସମନ। କ୍ରିକେଟର ଶିଖର ଧୱନଙ୍କୁ ସମନ କରିଛି ଇଡି। ଅନଲାଇନ ବେଟିଂ ଆପ୍ ମାମଲାରେ ଇଡି ସମନ କରିଥିବା ସୂଚନା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।